କ'ଣ ରୋଷେଇ କରୁଥିଲ?
କଦଳୀ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ତ ମୁଁ ଏବେ ଯିବି ମନ୍ଦିର। କାଲି ତ ଯାଇଥିଲି, ପୂଜା ହେଇପାରିନଥିଲା। ତ ଏବେ ଯିବି ମନ୍ଦିର। ତ ଏମିତିରେ ବି ଲେଟ୍ ହେଇଗଲାଣି, ନହେଲେ ପୁଣି କାଲି କାରଣ ଘରିକି ଆସିବି। ତ ଚାଲନ୍ତୁ ଯିବା, ସେଠି ଗଲେ ଦେଖାହେବା। ଆଉ ତ ସାଙ୍ଗମାନେ, ମୁଁ ପୂଜା କରିକି ଆସିସାରିଲିଣି। ଆଉ ମୋବାଇଲ ମୁଁ ଦୋକାନରେ ରଖିଦେଇ ଯାଇଥିଲି, ସେଠି ଧୂପ ଦୀପ ହେକା କିଣିଲି, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ତାପରେ ନେଇଥିଲେ ବି ମୁଁ ଦେଖେଇ ପାରିନଥାନ୍ତି, କାହିଁକିନା ମୁଁ ଏକା ଯାଇଥିଲି ଆଉ ମୋବାଇଲ ଧରିବା ପାଇଁ କେହି ନଥିଲେ। ଆଉ କାଳେ ଚୋରି ହେଇଯିବ ମୋବାଇଲ, ମୁଁ ବାହାରେ ରଖିଦେଇକି ଯାଇଥାନ୍ତି ନା ମନ୍ଦିର ଭିତରକୁ, ତ ସେଥିପାଇଁ ମୁଁ ଗୋଟେ ଦୋକାନରେ ରଖିଦେଇ ଯାଇଥିଲି ମୋ ମୋବାଇଲ। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି କି ବି ଦେଖେଇ ପାରିଲିନି। ଆଉ କେବେ ଗଲେ ଜୁଆର ହେଇତେ ମୁଁ ଆମ ମନ୍ଦିର ଦେଖେଇବି। ଆଉ ତ ସାର୍ ତ ଯାଇଛନ୍ତି ସକାଳୁ ଡ୍ୟୁଟି। ବାପା ତ ସବୁଦିନ ସକାଳୁ ଡ୍ୟୁଟି ଯାଆନ୍ତି, ଆପଣମାନେ ଜାଣିଛନ୍ତି। ଆଉ ସାର୍ଙ୍କର ଆଜି ଏ ସିଫ୍ଟ ଡ୍ୟୁଟି ଥିଲା, ତ ସେ ସକାଳୁ ଡ୍ୟୁଟି ଯାଇଛନ୍ତି। ଆଉ ଏବେ ପୂଜା କରିକି ଆସିଲି, ଛୁଆକୁ ସେପାରେ ଛାଡ଼ି ଦେଇଛି। ତାପରେ ଛୁଆକୁ ଖାଇତେ ପିଇତେ ଦେଇନି, ତ ମୁଁ ଏବେ ଯିବି, ଛୁଆକୁ ଖାଇବା ପାଇଁ ଦେବି। ତାପରେ ପୁଣି ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ଆଉ କ'ଣ ରୋଷେଇ କରିବି ଦେଖିବି। ଆଉ ତ ମୁଁ ଆସେ, ଛୁଆକୁ ଖାଇତେ ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଗେଲିମା ଏଇଠି ବସିକି ଆମ ସାଙ୍ଗରେ ଛଡ଼ଉଛି ନା ଗେଲିମା? ହଁ, ଛଡ଼େଇ ପକା ଗେଲିମା। ହଁ, ଛଡ଼ା। ତାର ଟାଣୁଛୁ, ବାହାରୁ ନାହିଁ ତାର। ଆଉ ଗେଲିମା, ଏ ଗେଲିମା, ହଁ, ପାଠ ପଢ଼ାନି। ରାଗି ଯାଉଛି। ଆଉ କଟୁରୀ ତାର ସେଇଠି ବସିକି ଫୁଲ ବାନ୍ଧୁଛୁ। ସାଙ୍ଗମାନେ, ମୁଁ ଏଠି ଛୁଆର ସିଝା ବସେଇଛି, ଗାଜର, ବିଟ୍ ଆଉ ମୁଗ ଡାଲି, ପପିଆ ଏଭଳିଆ। ଆଉ ଏଠି ବସେଇଛି ଡାଲି, ଆଳୁ, ପପିଆ, ଏ ସବୁ ଡାଲି ବସେଇଛି। ଆଉ ଏଠି କାଟିକି ରଖିଛି ମୁଁ ବାଇଗଣ ଆଉ ବିଲାତି। ତାକୁ ମୁଁ କରିବି, ମାନେ ବାଇଗଣ ବିଲାତି ଚଟୁଣି କରିମି, ମାନେ ଭର୍ତ୍ତା। ତ ଆମର ଆଜି ଏତିକ ଆଇଟମ୍। ଆଉ ବୋଉ ତାଙ୍କର ଶାଗ ବାଛୁଛନ୍ତି ଆଜି। ଶାଗ ମାନେ ଶାଗ ଖଡ଼ରା ଆଉ ଛୁଆର ସିଝା। ଆମର ଛୁଆ ତ ଡେଲି ସିଝା ଖାଉଛି। ଆମର ଡାଲି ଆଉ ବାଇଗଣ ବିଲାତି ଭର୍ତ୍ତା ଆଉ ବଡ଼ି ପକେଇକି। ଦେଖ କେମିତି ହେଉଛି, ବେଶୀ ବଦମାସ, ଖାଲି ବଦମାସ ହେଉଛି, କିଛି କାମ କରେଇ ଦଉନି। ଗେଲିମା, ଟିକେ ଗେଲ କରିଦେନି। ଗେଲିମା, ଟିକେ ଗେଲ କରିଦେନି। ବେଶୀ ବଦମାସ ହେଉଛି, ବେଶୀ ବଦମାସ ହେଉଛି। ମୁଁ ପଳେଇଥିଲି ମନ୍ଦିର। ଆଉ ଏ ତ ଶୋଇଲା ବେଳେ ହିଁ କଳା ଲଗେଇତେ ଦେବ, ଚାହିଁଲା ବେଳେ କଳା ଲଗେଇତେ ଦେବନି। ଆଉ ଚାହିଁଥିବ ଯଦି ଆମେ କଳା ଲଗେଇବୁ, ତାକୁ ଜବରଦସ୍ତ ମାଡ଼ି ବସିକି, ଜମା କଳା ଲଗେଇତେ ଦେଉନି। ଆଉ ତ ସେଥିପାଇଁ ତାକୁ କଳା ଲଗେଇନି ଆଜି। କାମ ଫାମ ସାର୍ ଦେଖିବା, ଶୋଇନି, ଆଉ ଥରେ କଳା ଲଗେଇମି। ଆଉ ନଖ ଗୁଡ଼ା ବି ସବୁ ବଡ଼ ବଡ଼ ହେଇଗଲାଣି, ନଖ ବି କାଟିଦେବନି। ଦେଖୁନ କେମିତି ହେଉଛି, ଅତି ବଦମାସ, ଅତି ଅତି ବଦମାସ ତୁ, ଅତି ବଦମାସ। ଦେଖିନି, ବେଶୀ ବଦମାସ, ବେଶୀ। ହଁ, କେମିତି ହେଉଛି। ଆଉ ତ ମୁଁ ଏଠି ବସେଇ ଦେଇଛି, ତ ସିଝି ଯାଉ, ତାପରେ କରିବା ରୋଷେଇ। ଆଉ ନା ସିଝି ସୁଝି ଯାଉ, ତାପରେ ଛଙ୍କିବା। ମୁଁ ଏବେ ଯିବି କାକି ଘରକୁ ହେମଦସ୍ତା ବାଡ଼ି ଆଣତେ। ସେ କେମିତି ଓଳି ପଡ଼ୁଛି। ଆଉ ଯିବି କାକି ଘରୁ ହେମଦସ୍ତା ବାଡ଼ି ଆଣିବି, ତ ବଡ଼ି ଛେଞ୍ଚିବି, ମାନେ ଚଟୁଣି ହେବ। ଆଉ ନା ଆମ ଛୁଆ ଖାଇବ, ଖାଇବ ଛୁଆ। କିସ ଦେଖୁଛୁ କହିଲି ମା, କିସ ଦେଖୁଛୁ କି? ତ ମୁଁ କାକି ଘରୁ ହେମଦସ୍ତା ବାଡ଼ି ନେଇକି ଆସେ। ଆଉ ଭାଲୁ ଦେଖ କେମିତି ଶୋଇଛି। ଭାଲୁ ହେଲେ କେମିତି ଶୋଇଛି। ଆଉ ପେତିନି ତାର କ'ଣ ହେଇଛି, ତାର ତା ବେକ ପୁରା ଫୁଲି ଯାଇଛି, ବେକ ପୁରା ଫୁଲି ଯାଇଛି। ଭଲସେ ଚାଲି ବୁଲି ପାରୁନି, ଶୋଇଛି ଧରିକି। ଆଉ ଇଏ ଆର ବି ହେଇଥିଲା, ଟିକେ କମି ଯାଇଛି। ଏମିତି କ'ଣ ହେଉଛି ପୁରା? ଆମ ନାଲୁକୁ ବି ସେମିତି ହେଇଥିଲା, ତାପରେ ଆମେ ସ୍ପ୍ରେ ଫ୍ରେ ଆଣିକି ମାରିଲାରୁ ସେ ଭଲ ହେଇଯାଇଛି। ଏମାନଙ୍କୁ ବି ସ୍ପ୍ରେ ମରା ହେଇଛି, ଦେଖାଯାଉ କ'ଣ ହେଉଛି। ଆଙ୍କ ମାନେ ନାଲୁ ତା ଭଉଣୀ ଗୋଟେ ସେମିତି ତାର ହେଇକି ସେ ମରିଗଲା। ଆଉ କେମିତି ହେଇଛି। ଆଉ ବଢ଼ିଆ ତାର ଏଇଠି ବସିଛି, ଆଉ ବୋଉ ସେଠି ଶାଗ କାଟୁଛନ୍ତି। ଯିବା କାକି ଘରକୁ। ଆଉ ଗୋଟେ ଏଇଠି ପଡ଼ିଛି। ହଁ ବା, ଭିଡ଼ିଓ ବନଉଥିଲି। ଏଇ ଦେଖ, ପଡ଼ିଗଲା ପୁଣି। ସେଇ କାଠ ଛାଲିର ଶୋଇଛି ଯାଇକି। କିଏ? ହଁ, ପେତନୀ ଶୋଇଛି ସେଠି। ଆଉ କଟଲି ଆମର, କଟଲି ଆମର ତାର ହଁ କରୁଛି, ଫୁଲ ବାନ୍ଧୁଛି। ଟାଟା କରୁଛି ସେ। ସେ ଅନଉଛୁ କିର କି? କାକି ଆମର କ'ଣ କରୁଛି ଟିକେ ଦେଖିବା। କାକି ଆମର ରୋଷେଇ କରୁଛି। କ'ଣ ରୋଷେଇ କରୁଛୁ କାକି? କ'ଣ ରୋଷେଇ କରୁଛୁ ଲୋ?
କଦଳୀ।
ସିଏ ତ ସୁର ମେଲେଇଲା।
ଆଉ ପପୟା, ବାଇଗଣ, ଆଳୁ, ବଡ଼ି।
ସିଏ ତାର ସୁର ମେଲେଇଲା। ଆଉ ତାର ବଡ଼ି ପକେଇକି କିସ କରୁଥିଲ? ଝୋଳ ନା ସିଝା?
ମାନେ ସିଝା ଆଉ।
ଆଉ ଏଇଟା ହବ ମଞ୍ଚୁରିଆନ ନା, ମଞ୍ଚୁରିଆନ ହବ। ଆଉ ସେ ତାର ମସଲା କଷୁଛି ଆଉ ସିଝା।
ହେଇନି, ହେଇନି, ହେଇନି।
ହେଇନି? ଓ ହଉ।
ହେଇନି, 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 ଆଉ ସିଝିବ।
ଆଉ ଚୁଆ କେରେ କଣ ନେଇଛି ଚୁଆ?
ଛୁଆମାନେ ଅନଉଛୁ ମତେ।
ଦେ ଆମ ଦଶଟା ଦେ।
ଆମ ଦଶଟା ଛୋଟିଆଟା ନା କିସ କରିବୁ?
ବଡ଼ି ଛେଞ୍ଚିମି।
ଛିଞ୍ଚି?
ହଁ, ଛେଞ୍ଚିମି। ବଡ଼ି ଚୁରା ମାନେ ବଡ଼ି ଛେଞ୍ଚିକି ଆଳୁ ଭର୍ତ୍ତା, ନାଇଁ, ଆଳୁ ଭର୍ତ୍ତା କହୁଛି, ବାଇଗଣ ଭର୍ତ୍ତା କରିବି। ସେଦିନ ଯେର କରିଥିଲି, ଭଲ ଲାଗୁନଥିଲା ନା? ସେରକମ କରିବି। ତ ସାଙ୍ଗମାନେ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଫ୍ଲିକ୍ସ। ତ ସିଜରିଂ ହେଇସାରିଲା ପରେ ତାପରେ ମୋ ପେଟ ବାହାରି ପଡ଼ିଛି ଆଉ କମୁନାହିଁ। ମାନେ ଛୁଆ ହେଇସାରିଲା ପରେ ପେଟରେ ବାନ୍ଧନ୍ତି କପଡ଼ା, ତ ମୋର କିଛି ବନ୍ଧା ହେଇନଥିଲା, କାହିଁକିନା ମୋର ଡବଲ୍ ସିଲେଇ ପଡ଼ିଲା ଆଉ ଥରେ, କାହିଁକିନା ମୋର ସିଲେଇ ପାଚିଥିଲା। ତ ସେଥିପାଇଁ ମୁଁ ବନ୍ଧା ହେଇନଥିଲା ଆଉ ସେକାସୁକି ବି କିଛି ହେଇନଥିଲା। ତ ସେଥିପାଇଁ ମୋ ପେଟ ବାହାରି ପଡ଼ିଥିଲା। ତ ଛୁଆ ହେଇସାରିଲା ପରେ ପେଟ ମାନେ ବାହାରିଥିଲା ଯେଉଁ, ଆଉ କମୁନାହିଁ, ଆସ୍ତେ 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 ସେ ବଢ଼ୁଛି। ତ ସେଥିପାଇଁ ମୁଁ ଅର୍ଡ଼ର କରିଥିଲି ଫ୍ଲିକ୍ସ। ତ ମୁଁ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଆଡ଼େ ଦେଖୁଛି ଯେ ହେଉଛି ମାନେ ସୋସିଆଲ୍ ମିଡ଼ିଆରେ ସବୁ ଭାଇରାଲ୍ ହେଉଛି ବେଶୀ ଯେ ଫ୍ଲିକ୍ସ ଖାଇଲାକୁ, ମାନେ ଫ୍ଲିକ୍ସର ଏସିବି ଟ୍ୟାବଲେଟ୍ ଖାଇଲାକୁ ଯେ ପେଟ କମିଯାଉଛି। ତ ଦେଖାଯାଉ କ'ଣ ହେଉଛି। ଗୋଟେ ଆଣିଛି, ଯଦି କିଛି ମାନେ ରେଜଲ୍ଟ ମିଳିଲା, ତାହେଲେ ଆର 3 ମାସ କମ୍ପ୍ଲିଟ୍ କରତେ ପଡ଼ିବ। ତ 3 ମାସ କମ୍ପ୍ଲିଟ୍ କଲେ ଟୋଟାଲ୍ କମିଯିବ। ଆଉ ତ ଦେଖାଯାଉ ରେଜଲ୍ଟ କିଛି ମିଳୁଛି ନା ନାହିଁ। ତ ଆପଣମାନେ ଯଦି ଜାଣିଥିବେ କି ଏଇଟା ଅର୍ଡ଼ର କରିକି ମାନେ ପିଇଥିବ, ତ ତାଙ୍କର କମିଛି କି ନାହିଁ, ନିହାତି କମେଣ୍ଟ କରିବେ। ତ ବିଶ୍ୱାସ ତ ଅଛି କମିବ ବୋଲି, କାହିଁକିନା ସମସ୍ତେ ତ ବେଶୀ ଏବେ ଆରି କଥା ହିଁ ସୋସିଆଲ୍ ମିଡ଼ିଆରେ ତ ଚାଲିଛି। ଦେଖାଯାଉ କ'ଣ ହେଉଛି। ଆଉ ଆପଣମାନେ ଯଦି ଆଣିକି ବ୍ୟବହାର କରିଥିବେ, ତାହେଲେ ମୋତେ ନିହାତି କମେଣ୍ଟ କରିବେ, ମାନେ ସତରେ ଏଇଟା ପେଟ କମୁଛି କି କମୁନାହିଁ। ସାଙ୍ଗମାନେ, ମୋର ତରକାରୀ ପୁରା ରେଡ଼ି, ଡାଲି ହେଇଗଲା, ସବୁ ରାନ୍ଧି ସାରିଲେଣି। କାକିଘରେ ଦେଇଛନ୍ତି ମଞ୍ଚୁରିଆନ୍ ଆଉ ଏଇଟା ସିଝା। ଆଉ ଏଠି ମୁଁ ଚଟୁଣି କରିଦେଇଛି, ଛୁଆର ସିଝା ରଖିଛି, ଆଉ ଏଠି ଶାଗ ଖଟରା। ଆଉ ତରକାରୀ ମୋର ପୁରା ସରିଗଲାଣି। ଆଉ ଏତିକ ସବୁ ଏଇନା ଧୋଇବି, ଏସବୁ ସଫା କରିବି। ଆଉ ରୋଷେଇ ସରିଗଲାଣି, ଏବେ ଖାଲି ସାର୍ ଆସିନେ ଖାଇବୁ। ଆଉ କରୁଛି ଗେଲିମା, ଗେଲିମା ବାଇ ବାଇ କରିଦେନି। ବାଇ ବାଇ ଗେଲିମା, ବାଇ ବାଇ, ଟାଟା ଟାଟା ଗେଲିମା, ଟାଟା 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 କରୁଛି। ଲାଜ ଲାଗିଲା ତାକୁ। ହଁ, କେମିତି କରୁଛି, କେମିତି କରୁଛି। ଇସ୍ ଇସ୍।
ମାନେ ଦେଖନ୍ତୁ ଆମ ଗେଲିମା କେମିତି ହେଉଛି, ବେଶୀ ବଦମାସ ହେଉଛି, ମଙ୍ଗଳସୂତ୍ର ଟାଣି ଛିଣ୍ଡେଇ ଦେଉଛି। ଦେଖନ୍ତୁ କେମିତି ହେଉଛି, ଦେଖନ୍ତୁ। ଖାଲି ସେ ମଙ୍ଗଳସୂତ୍ର ସେ ନେବ, ବେଶୀ ବଦମାସ। ଦେଖୁନ କେତେ ହଉଛି, ଗାଳି ଦଉଛି କେତେ। ସାର୍ ଆମର ଶୋଇକି ମୋବାଇଲ ଦେଖୁଛନ୍ତି। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।